ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଠି 11 ଦଫା ଦାବି ନେଇ ସରପଞ୍ଚମାନେ ଉପସ୍ଥିତ ଅଛନ୍ତି। କ'ଣ 11 ଦଫା ଦାବି ରହିଛି ତାଙ୍କର, ଆସି ପଚାରି ବୁଝିବା। ଆସନ୍ତୁ ଦେଖିବା।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ନାଁ ବିଷ୍ଣୁପ୍ରିୟା ଦୁର୍ଗା, ସରପଞ୍ଚ, ମାଲଗାଁ ଗ୍ରାମ ପଞ୍ଚାୟତ, ଭବାନୀପାଟଣା ବ୍ଲକ। ଆପଣମାନେ ଦେଖୁଥିବେ ଯେ ଆଜି ଆମେ ଯେନ୍ ଏନେ ବସିଛୁଁ, ସରପଞ୍ଚ ଏକତା ଜିନ୍ଦାବାଦ। କଳାହାଣ୍ଡି ଜିଲ୍ଲାର 310ଟା ପଞ୍ଚାୟତର ସମସ୍ତ ସରପଞ୍ଚ ଆଜି ଏଠାରେ ଉପସ୍ଥିତ ଅଛନ୍। ଆଉ ଆମର ଯେନ୍ 11ଟା ଦଫା, 11 ଦଫା ଯେନ୍ ଦାବି ଅଛେ ସରପଞ୍ଚ ମାନଙ୍କର, ସେଟା କେନ୍ତା କିନା ପୂରଣ ହେବା, ଆଉ ଆମର ସରପଞ୍ଚ ମାନଙ୍କର ଯେନ୍ଟା ଅଧିକାର, ଆମର ଯେନ୍ PDSରେ ହେଲା, MGNREGSରେ ହେଲା, SFC, CFC କି ଆମର ସରପଞ୍ଚ ମାନଙ୍କର ଯେନ୍ ଭତ୍ତା, ସବୁ ଯେତ୍କି ବି ଆମର ଅସୁବିଧା ଅଛେ, ସେ ସବୁ ଜିନିଷକେ ନେଇକିନା ଆମେ ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଘେରାଉ କରିଛୁ। ଆଜ୍ଞା, ଭବିଷ୍ୟତରେ ଯଦି ନ ହୁଏ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରକେ ଯିବା ଲାଗି ବି ଆମେ ରାଜି ଅଛୁ, ସମସ୍ତ ସରପଞ୍ଚ।
ଦେଖନ୍ତୁ, ପଞ୍ଚାୟତ ରାଜ ଅନୁଷ୍ଠାନ ହେଉଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ, ଯାହାକି 73 ଆମେଣ୍ଡମେଣ୍ଟ ଅନୁଯାୟୀ ଆମେ ସ୍ୱୟଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ ଅଛୁ। କିନ୍ତୁ ସରକାର ଦିନକୁ ଦିନ ଗୋଟେ ଗୋଟେ ବିଭିନ୍ନ ଆଇନ ମାଧ୍ୟମରେ ଆମକୁ ସଂକୁଚିତ କରୁଛନ୍ତି। ତା ଉପରେ ଆମେ ଆଜି 14ଟା ଜିଲ୍ଲାରେ ଗୋଟେ ସାଙ୍ଗରେ ଜିଲ୍ଲାପାଳ ଅଫିସରେ ଘେରାଉ କରୁଛୁ। ନା, 73 ଆମେଣ୍ଡମେଣ୍ଟରୁ ଠିକ୍ ଥିଲା, କିନ୍ତୁ 2021ରେ ଗୋଟେ ଆମକୁ କାଉଣ୍ଟର ସାଇନ୍ ବିଡ଼ିଓ ମାଧ୍ୟମରେ ଗୋଟେ କଲେ, ଯାହା ବି ଆମେ ଟ୍ରାଞ୍ଜାକ୍ସନ୍ କରିବୁ ବିଡ଼ିଓର କାଉଣ୍ଟର ସାଇନ୍ଟା ରହୁଛି, ଯାହାଦ୍ୱାରା ଆମର କାମରେ ବାଧା ସୃଷ୍ଟି ହେଉଛି। ତ କାଉଣ୍ଟର ସାଇନ୍ ହଟେଇବା, ଆମର ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବା, PDSରେ ସରପଞ୍ଚର ଭୂମିକା ରହିବା ଇତ୍ୟାଦି ବହୁତ ଗୁଡ଼ାଏ ଦଫା ଅଛି। ତ ସେ ଦଫା ନେଇକି ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ବସିଛୁ।
ପରିଚୟ ସାର୍?
ମୋ ନାଁ ଦେବେନ୍ଦ୍ର ସାହା, ଘଟମାଲ ପଞ୍ଚାୟତ ସରପଞ୍ଚ, ନର୍ଲା ବ୍ଲକ, କଳାହାଣ୍ଡି ସରପଞ୍ଚ ସଂଘ ସହ ସମ୍ପାଦକ।
କ'ଣ ପାଇଁ ଆଜି ଏଠି?
ଆଜି ସାର୍, ସରକାର ଯେନ୍ ଆମର ପାୱାର, ସରପଞ୍ଚ ମାନଙ୍କର ପାୱାର ଛଟେଇ ନେଇ ନେଇ ଆଜି ସରେଇ ଦେଲେ ନା, ଯେନ୍ଟାକି ଓଡ଼ିଶାରେ ଟେଣ୍ଡର ହେବା, ଆମେ ପଞ୍ଚାୟତରେ ପଇସା ଆମେ ଦେମୁ, ପିଓ ଦେବା, ସରପଞ୍ଚ ଚେକ୍ କାଟି କରିଦେମୁ। ଆଜି ନଲକୁଆଁ ଜିଲ୍ଲାରେ ଖୁଡ଼ବେ, ଆମେ ପଞ୍ଚାୟତରେ ପଇସା ଦେମୁ। ଏଇଟା କେନ ନିୟମ ମାନେ ହଉଛେ ସାର୍? ଇତିର କାଜେ ଆମେ ବିରୋଧ କରୁଛୁ, ଯେନ୍ଟାକି ସରକାରକେ ବି ଚେତେଇ ଦଉଛୁ ଯେ ଆଗାମୀ ଦିନରେ ଇ ସବୁ ଯଦି ହେବା ବୋଇଲେ ଆମେ ସରପଞ୍ଚ ସଂଘ ପୁରା ଫୁଲ ବିରୋଧ, କଳାହାଣ୍ଡି ଓଡ଼ିଶାରେ ବିରୋଧ କରମୁ ଆମେ। ସବୁ ଜିଲ୍ଲାରେ ଏଇଟା ଚାଲିছে। ଆମର 12ଟା 14ଟା ଜିଲ୍ଲାରେ ଆଜି ପଶ୍ଚିମ ଓଡ଼ିଶାରେ ଚାଲିছে। ସୁନ୍ଦରଗଡ଼ ଠାନୁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ସବୁଠାନେ ଚାଲିଛେ। ଆଗାମୀ ଦିନରେ ଓଡ଼ିଶା ସାରା ଆମେ ବିରୋଧ କରମୁ ସାର୍ ସରକାରକେ। ସାର୍, ନାଇଁ ଶୁଣିଲେ ଆମେ ବିରୋଧ କରମୁ ସାର୍। ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆଜି ଗୋଟେ ସରପଞ୍ଚ ଯଦି ଖରାପ ହେଇଗଲା, ଧର ସରପଞ୍ଚ ପାୱାରରେ ଖରାପ ମରିଗଲା ବୋଇଲେ ବି ତାର ଲାଗି ଇନ୍ସୁରାନ୍ସ ନାଇଁ ନା, କିଛି ନାଇଁ ନା। ଆଜି ଯେନ୍ଟା କଳାହାଣ୍ଡିରେ ଜୟପାଟଣାରେ ଗୋଟେ ଖରାପ ହେଇଗଲେ, ଆମର ନର୍ଲା ବ୍ଲକରେ ଗୋଟେ ସାତପୁରର ସରପଞ୍ଚ ଖରାପ ହେଇଗଲେ, ତାର ଲାଗି କିଛି ନାଇଁ ନା, ଇନ୍ସୁରାନ୍ସ ନାଇଁ ନା ସାର୍। ଯେନ୍ଟା ଇନ୍ସୁରାନ୍ସ ଯେନ୍ଟା ଆମର ସରପଞ୍ଚ ମାନକେ ଲାଗୁ ହେବା କଥା ଆର୍ ସରକାର ସେଟା ଦେବା କଥା, ସେଟା ଲାଗୁ ହେବା କଥା। ଆର୍ ସରକାରକେ ଆମେ ଚେତେଇ ଦେଉଛୁ, ଏଇଟା ସରକାରକେ ନେଇ ଡରାବାର। ଆର୍ ଯଦି ସରକାରର ବିରୋଧରେ ଆମେ ଗଲେ, କଳାହାଣ୍ଡି ସାରା 310ଟା ସରପଞ୍ଚ ଆମେ ବିରୋଧରେ ଗଲେ ହରେଇ ଦେମୁ ସାର୍, ସରକାରକେ ହରେଇ ଦେଇ ପାରମୁ। ଏତ୍କି କାପାସିଟି ଅଛେ ସବୁ ସମସ୍ତେ ସରପଞ୍ଚ ଲାଗିବ।
ଆମେ ପଚାରି ବୁଝିଲୁ ସରପଞ୍ଚ ଯେ କ'ଣ 11 ଦଫା ଦାବି ରହିଛି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ସେମାନେ ରାଜରାସ୍ତା ଓହ୍ଲିବେ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ର ରିପୋର୍ଟ, ଓଡ଼ିଶା ଲେଡି ସମାଚାର।